ଫନି କ୍ଷତିଗ୍ରସ୍ତଙ୍କୁ ସହାୟତାର ହାତ ବଢ଼ାଇଲେ ଟିଟଲାଗଡ଼ ଲାୟନ୍ସ କ୍ଲବ। ସମଗ୍ର ଓଡ଼ିଶାରେ ଚହଳ ସୃଷ୍ଟି କରିଥିବା ସାମୁଦ୍ରିକ ଝଡ଼ ଫନି ତାଣ୍ଡବ ରଚିଛି ଉପକୂଳ ଓଡ଼ିଶାରେ। ରାଜ୍ୟ ତଥା ରାଜ୍ୟ ବାହାରୁ କ୍ଷତିଗ୍ରସ୍ତଙ୍କୁ ସହାୟତାର ସୁଅ ଛୁଟୁଥିବା ବେଳେ ଟିଟଲାଗଡ଼ ଲାୟନ୍ସ କ୍ଲବ ମଧ୍ୟ ବଢ଼ାଇଛି ସହାୟତାର ହାତ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଲାୟନ୍ସ କ୍ଲବ ପକ୍ଷରୁ ଫନି କ୍ଷତିଗ୍ରସ୍ତଙ୍କୁ ସହାୟତା ନିମନ୍ତେ 1000 ପ୍ୟାକେଟ୍ ଚୁଡ଼ା, ଅଟା, ସୁଜି, ମହମବତୀ, ଦିଆସିଲି, ମଶା ଧୂପକାଠି, ଗୁଡ଼, ବିସ୍କୁଟ ଇତ୍ୟାଦି ଖାଦ୍ୟ ଏବଂ 110ଟି ତାର୍ପଲିନ୍ ଧରି ଏକ ରିଲିଫ୍ ଗାଡ଼ି କ୍ଲବ ସଭାପତି ଶ୍ରୀକାନ୍ତ ଅଗ୍ରୱାଲଙ୍କ ସମେତ ସଞ୍ଜୟ କୁମାର ନାୟକ, ବିଜୟ ସାହୁ, ସାହିଲ ଖାନ ଆଦି 5 ଜଣିଆ ଦଳ ପୁରୀ ଅଭିମୁଖେ ବାହାରିଛନ୍ତି। ଟିଟଲାଗଡ଼ ଉପଜିଲ୍ଲାପାଳ ସୁଧାକର ନାୟକ ପତାକା ଦେଖାଇବା ପରେ ରିଲିଫ୍ ଗାଡ଼ି ବାହାରିଥିଲା। ଏ ଅବସରରେ କ୍ଲବର ବରିଷ୍ଠ ସଦସ୍ୟ ଶ୍ରୀମତୀ ବିନ୍ଦୁ ସାହୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 1 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି। ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକ, ଓଡ଼ିଶା ଟାଇମ୍ସ।